ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସ ସମର 46ତମ ବାର୍ଷିକ ସମ୍ମିଳନୀ Indian Society of Periodontology pre conference କର୍ମଶାଳା ଉଦ୍ଘାଟିତ। ଆସନ୍ତା 13 ତାରିଖ ଯାଏଁ ହେବାକୁ ଥିବା ଏହି କର୍ମଶାଳାର ପ୍ରଥମ ଅଧିବେଶନରେ ମୁଖ୍ୟ ବକ୍ତା ଭାବେ ଆମେରିକୀୟ ବୋର୍ଡ ଅଫ୍ ପେରିଓଡେଣ୍ଟୋଲୋଜିର ଡକ୍ଟର ହୋମା ଏଚ୍ ଜଦେ ଯୋଗଦେଇ ଦାନ୍ତ ମାଢ଼ି ସମସ୍ୟା ଉପରେ ବୁଝାଇଥିଲେ। ଏହି ଅବସରରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ବହୁ ଡେଣ୍ଟିଷ୍ଟ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ପ୍ରଥମ ଦିନ କର୍ମଶାଳାରେ ଦାନ୍ତ ମାଢ଼ି ସମସ୍ୟାକୁ କିଭଳି ଦୂର କରାଯାଇପାରିବ, ଏଥିସହିତ ନୂତନ ଜ୍ଞାନକୌଶଳ ମାଧ୍ୟମରେ କିଭଳି ଚିକିତ୍ସା ସମ୍ଭବ ହୋଇପାରିବ, ସେ ନେଇ ଆଲୋଚନା ହୋଇଛି। ବିଶେଷ କରି ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲର ସ୍ୱତନ୍ତ୍ର ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସ ବିଭାଗର ଉନ୍ନତମାନର ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଥିବା ବିଭାଗୀୟ ଡାକ୍ତର କହିଛନ୍ତି। ଇଣ୍ଡିଆନ୍ ସୋସାଇଟି ଅଫ୍ ପେରିଓଡେଣ୍ଟୋଲୋଜି ଓ ଶିକ୍ଷା ଏବଂ ଅନୁସନ୍ଧାନର ମିଳିତ ସହଯୋଗରେ ଏହି କର୍ମଶାଳା ଆୟୋଜିତ ହୋଇଛି। ଅବସରରେ ଆଇଏସ୍ପି ସଭାପତି ମନୀଷ ଖତ୍ରୀ ଏବଂ ସେକ୍ରେଟାରୀ ଏଚ୍ ଏସ୍ ଗ୍ରୋଭର ଉଦ୍ଘାଟନ କରିଛନ୍ତି।
ଏଇଟା ମୋଷ୍ଟଲି ସବୁ ଆମର ପେରିଓଡଣ୍ଟିଷ୍ଟ, ଯେଉଁମାନେ ଆମେ ହେଲୁ ମାଢ଼ି ରୋଗ ବିଷୟରେ ଆମେ ସ୍ପେଶାଲାଇଜ୍ କରିଛୁ, ସେଠା ଆସିଛନ୍ତି। ସବୁ ବାହାରୁ, ଅବ୍ରଡ଼ରୁ ଆସିଛନ୍ତି, ୟୁଏସ୍ରୁ ଆସିଛନ୍ତି, ଅଦର କଣ୍ଟ୍ରିଜ୍ରୁ ବି ଆସିଛନ୍ତି ଆଉ ଅଲ୍ ଓଭର୍ ଇଣ୍ଡିଆ ଡେଲିଗେଟ୍ସ। ଆଉ ଡେଲିଗେଟ୍ସ ମାନେ ସେଇଥିରେ ବି ଅଛନ୍ତି ଯେଉଁମାନେ ଅଲରେଡ଼ି ଏଷ୍ଟାବ୍ଲିଶଡ, ଯେଉଁମାନେ ପେରିଓଡଣ୍ଟିଷ୍ଟ ବି ଅଛନ୍ତି, ଆଉ ଷ୍ଟୁଡେଣ୍ଟସ୍ ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ୍ କରୁଛନ୍ତି, ସେମାନେ ବି ରେଜିଷ୍ଟର କରିଛନ୍ତି।
ଆମର ଇଣ୍ଡିଆର ବିଭିନ୍ନ ଭାଗରୁ ଲୋକ ଆସି ଏଠି ୱାର୍କସପ୍ ଇଏ ଟ୍ରେନିଂ ହେଉଛନ୍ତି। ଆଜି ଏଠି ଆମର ଡକ୍ଟର ଜାଧେ ଆସିଛନ୍ତି, ଯିଏକି ୟୁଏସ୍ରୁ ଆସିଛନ୍ତି। ସେ ମାଢ଼ି ରୋଗ ସର୍ଜରୀ ଉପରେ ଗୋଟେ ଟେକ୍ନିକ୍ ଆମକୁ ଶିଖାଉଛନ୍ତି, ଯେଉଁଥିରେ କି ଆମର କେମିତି ମାଢ଼ି ଇଏ ରିସେସନ୍ କଭରେଜ୍ ହେଇପାରିବ, ଆମର ଯେମିତିକି ମାଢ଼ି ଯେମିତି ଯେଉଁଠି ଇନଫେକ୍ସନ୍ ରହୁଛି ସେଇଟା କେମିତି ଟ୍ରିଟ୍ ହେଇପାରିବ, ସେଇଟା ଆମକୁ ସବୁ ବିଷୟରେ ଟ୍ରେନିଂ ଦିଆହେଉଛି।
ପେରିଓର କନଫରେନ୍ସଟା ଅଛି, ବହୁତ ଇମ୍ପୋର୍ଟାଣ୍ଟ କନଫରେନ୍ସ। ଏଇଟା ଆମର ଗମ୍ର ଡିଜିଜ୍ ମାନଙ୍କର ଆଉ ତାଙ୍କ ଟ୍ରିଟମେଣ୍ଟ ମାନଙ୍କର ପ୍ରୋଟୋକଲ୍ କ'ଣ ହେବା ଦରକାର, ସେସବୁ ଉପରେ ଆମେ ଜାଣିବାକୁ ପାଇଲୁ। ଆଉ ଇଣ୍ଟରନ୍ୟାସନାଲ୍ ସ୍ପିକର୍ସ ମାନେ, ନ୍ୟାସନାଲ୍ ସ୍ପିକର୍ସ ମାନେ ବି ଅଛନ୍ତି, ଯେଉଁମାନେ କି ବହୁତ ବଢ଼ିଆ କହୁଛନ୍ତି। ଇନଭେଣ୍ଟର୍ସ ଯେଉଁମାନେ ଅଛନ୍ତି, ଯେଉଁମାନେ ରିଅଲ୍ ଇନଭେଣ୍ଟ କରିଛନ୍ତି ଇନଷ୍ଟ୍ରୁମେଣ୍ଟସ୍ ଗୁଡ଼ାକ, ଆଉ ତାପରେ ଯେଉଁମାନେ ଏ ଟେକ୍ନିକ୍ ଗୁଡ଼ାକ ଇନଭେଣ୍ଟ କରିଛନ୍ତି, ନିଜେ ଡେଭଲପ୍ କରିଛନ୍ତି ୱିଥ୍ ଟାଇମ୍, ତାଙ୍କର ରିସର୍ଚ୍ଚ ଷ୍ଟଡ଼ି ଅଛି 10 ବର୍ଷ, 15 ବର୍ଷ, 20 ବର୍ଷର ଇଭେନ୍, ସେଗୁଡ଼ାକ ଆମେ ଜାଣିବାକୁ ପାଉଛୁ। ଯେଉଁଟାକି ୟୁରୋପରେ, ଆମେରିକାରେ ଯେଉଁଟା ହେଉଛି, ଆମେ ଇଣ୍ଡିଆରେ ବି ସେଟା ସବୁ ଶିକ୍ଷାଗତ ଜାଣିବାକୁ ପାଉଛୁ।